ସମସ୍ତଙ୍କୁ ମାଙ୍କ ତରଫରୁ ମୋର ବହୁତ ବହୁତ ନମସ୍କାର, ଆଶୀର୍ବାଦ। 64 ଯୋଗିନୀ ମହୋତ୍ସବ, ଇଣ୍ଟରନ୍ୟାସନାଲ 64 ଯୋଗିନୀ ମହୋତ୍ସବ, 18 ବର୍ଷ ଆଜି। ତ ସେଇଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଅନୁରୋଧ କି ଆମେ କ'ଣ କି ମାଙ୍କ ପ୍ରଚାର ପ୍ରସାର ପାଇଁ ଆଜି ପର୍ଯ୍ୟନ୍ତ ଗୋଟେ ଭଲ କାମ କରିବା ପାଇଁ କେହି ଜାଣିନଥିଲି। ମୁଁ ନିଜେ ବି ଜାଣିନଥିଲି ଯେ ଭୁବନେଶ୍ୱରରେ ଗୋଟେ 64 ଯୋଗିନୀ ପୀଠ ଅଛି ବୋଲି। ତ ସେଥିପାଇଁ ଯେତେବେଳେ ଜାଣିଲି, ଆମମାନେ ଯେଉଁମାନେ ମିଶିକି, ସୁରେଶ ବଳବନ୍ତ, ରଜନୀ ସାର୍, ବଙ୍କି ଭାଇ, ଆମେ ସେତେବେଳେ ଡିସାଇଡ୍ କଲୁ, କାହିଁକିନା ମୋର ଗୋଟେ ବହୁତ ଇଚ୍ଛା ଥିଲା ଫେଷ୍ଟିଭାଲ କରିବା ପାଇଁ। ସେତେବେଳେ ମୋ ହଜବେଣ୍ଡକୁ କହିଲି, ତ ସେତେବେଳେ ସିଏ କହିଲେ, ତାଙ୍କର ସମସ୍ତେ ହେଉଛନ୍ତି ବହୁତ ଭଲ ସାଙ୍ଗ, ତ ସେମାନେ କହିଲେ 64 ଯୋଗିନୀ ପୀଠରେ ଯାଇକି ଫେଷ୍ଟିଭାଲ କରିବାକୁ। ମଣିଷ ଜନ୍ମ ନେଇଛି ଗୋଟେ ଭଲ କାମ କରେ। ରବୀନ୍ଦ୍ର ମଣ୍ଡପ ଆଉ ଭଞ୍ଜକଣା ମଣ୍ଡପରେ ସମସ୍ତେ ମହୋତ୍ସବ କରୁଛନ୍ତି, କିନ୍ତୁ କିଛି ଗୋଟେ ଜିନିଷ କରିବ ଯୋଉଟା ୟୁନିକ୍ ହବ ବୋଲି। ତ ମୁଁ ଭାବିଥିଲି ଗାଁରେ ଯାଇକି ଏତେ ଦୂରରେ କେମିତି ଫେଷ୍ଟିଭାଲ କରିବି, କ'ଣ କରିବି। ସେଟା ମାଙ୍କ ଆଶୀର୍ବାଦ ଥିଲା। ମା ବୋଧେ ମତେ ଟାଣିକି ନେଇଥିଲେ, କାହିଁକିନା ମୁଁ ଯଦି ଜାଣିନଥିଲି ନା, ତ ଅନ୍ୟମାନେ ବି କେହି ଜାଣିନଥିଲେ। ଏଇଟା ସତ କଥା। କାହିଁକିନା ଯେତେବେଳେ ଯୋଉଠି ପଚାରିଲେ 64 ଯୋଗିନୀ କଥା କହିଲି, ସମସ୍ତେ କହୁଥିଲେ କୋଉଠି 64 ଯୋଗିନୀଟା ବୋଧେ। ତ କଷ୍ଟ କରିକି ଆଜି ପର୍ଯ୍ୟନ୍ତ ଚାଲି ଆସିଲି। 17 ବର୍ଷ ପର୍ଯ୍ୟନ୍ତ ସେଇ ମାଙ୍କ ପୀଠରେ କରୁଥିଲି। ତ ମାଙ୍କ ପ୍ରଚାର ପ୍ରସାର କରିବାକୁ ଯେତେ ବାହାରୁ ଯେତେ ଭଲ ଭଲ ଡାନ୍ସର ଅଛନ୍ତି, ସମସ୍ତେ ବହୁତ ଇଚ୍ଛା କରନ୍ତି ସେଇ ପୀଠକୁ ଆସିବା ପାଇଁ। ତ ସମସ୍ତଙ୍କୁ ଆଣିକି ଚେଷ୍ଟା କଲି ଯେ ସେଇ ପୀଠରେ ତାଙ୍କର ମହତ୍ଵ ଜାଣିବା ପାଇଁ ପ୍ରାୟ ସବୁ ଡାନ୍ସର୍ସ ମାନଙ୍କୁ ଜଣେଇ ଦେଇପାରିଲି। ତ ଏବେ ଭାବିଲି ଏଇ ଜିନିଷଟାକୁ ଆହୁରି ପ୍ରଚାର ପ୍ରସାର କରିବା ପାଇଁ ଭୁବନେଶ୍ୱରରେ 18 ବର୍ଷରେ ଉତ୍କଳ ମଣ୍ଡପରେ ଆରମ୍ଭ କରୁଛି। ତ ସେଇଥିପାଇଁ ତାର ଗୋଟେ ସେମିନାର ବି କରୁଛି, ମାନେ ଯୋଗିନୀଙ୍କ ଗୋଟେ ଟପିକ ନେଇକି। ଆଦ୍ୟାଶା ଦାସ ଜି, ଡକ୍ଟର ଆଦ୍ୟାଶା ଦାସ, ପ୍ରତିଭା ରାୟଙ୍କ ଝିଅ, ତାଙ୍କ ସିଏ ଆରମ୍ଭ, ସିଏ ବି ମୋ ସାଙ୍ଗରେ ଅଛନ୍ତି କି ଆମେ ବହୁଳ ପ୍ରଚାର ପ୍ରସାର କରିବା ଆଉ ବୁଲି ବୁଲି ଯୋଉ 16ଟା ଜାଗାରେ ଯୋଗିନୀ ପୀଠ ଅଛି, ଆମେ ସେଇଠି ସେଇଠି ଯାଇକି ସେଇ ଜାଗାରେ କରିବା ଫେଷ୍ଟିଭାଲ ଆଣ୍ଡ ସମସ୍ତଙ୍କୁ ସେଇଠି ଡାକିବା, ସବୁ ପୀଠର ଇଏ ବୋଲି ସମସ୍ତେ ଜାଣିବେ ବୋଲି। ତ ସେଥିପାଇଁ ଆଜି ଆମ ଲିଙ୍ଗରାଜ ପୀଠ ଭୁବନେଶ୍ୱରରେ ଆରମ୍ଭ କରୁଛୁ ଆମେ 18ତମ 64 ଯୋଗିନୀ ମହୋତ୍ସବ, ସେଇ ସେମ୍ ଡେଟ୍ 23, 24, 25। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ସମସ୍ତଙ୍କୁ ଆସିବା ପାଇଁ, ଯେ ସେମିନାରକୁ ବି ଆସିବା ପାଇଁ, ମାଙ୍କ ବିଷୟରେ ଜାଣିବା ଆଉ ମାଙ୍କର ଯୋଉ ଭାଇବ୍ରେସନ ଅଛି ନା, ଯୋଉ ଇଏ ସେଇଟା ଆପଣ 3 ଦିନ ଆସିଲେ, ମୁଁ ସେଟା କହୁଛି, ଆପଣ 3 ଦିନ ଯାକ ଫେଷ୍ଟିଭାଲ ଆସିଲେ ସେଇ ମାଙ୍କ ପୀଠର ଯୋଉ ଶକ୍ତି ଆଉ ଯୋଉ ପାୱାର ଅଛି, ଆପଣମାନେ ନିଶ୍ଚୟ ଜାଣିବେ।
କରିବାର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ମାନେ ଓଡ଼ିଶାର ଲୋକକଳା ପ୍ରଚାର, ଯୋଗିନୀ ତତ୍ତ୍ୱ। ମା 64 ଯୋଗିନୀ ଏକ ସମଗ୍ର ବିଶ୍ୱ ତନ୍ତ୍ର ସାହିତ୍ୟରେ ଏକ ବିସ୍ମୟ। ନବମ ଶତାବ୍ଦୀରେ ଆମର ଓଡ଼ିଶାରେ ଦୁଇଟି ତନ୍ତ୍ରପୀଠ ଅଛି, ଯେଉଁଟାକି ଅଛି ଆମର ବଲାଙ୍ଗୀରରେ ଅଛି ଏବଂ ହୀରାପୁରରେ ଅଛି। ଇଏ ଯେଉଁ ମାଙ୍କର ଯେଉଁ ପୀଠ, ଏ ଯେଉଁ ଯୋଗିନୀ ତନ୍ତ୍ର ପରମ୍ପରା, ଇଏ ଗୋଟେ ରହସ୍ୟମୟ ଦେବୀ ଉପାସନା। ତେଣୁ ତାକୁ ପ୍ରଚାର କରିବା ପାଇଁ ଯାହାକି ପ୍ରତି ଆମର ସମ୍ପାଦିକା ନୃତ୍ୟଗୁରୁ ପ୍ରତିଭା ପଣ୍ଡା କହିଲେ, ତାର ପ୍ରଚାର ପ୍ରସାର ନିମନ୍ତେ ଏବଂ ଓଡ଼ିଶାର ଲୋକକଳାକୁ ପ୍ରୋତ୍ସାହନ ଦେବା ପାଇଁ ଆଉ ସବୁ କଳାକାରଙ୍କ ଭିତରେ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଲାଭ କରୁଥିବା କଳାକାରଙ୍କୁ ଆମେ ନିମନ୍ତ୍ରଣ କରୁ। ତାଙ୍କ ଭିତରେ ସମନ୍ୱୟ ସ୍ଥାପନ କରି ଏ ଯୋଗିନୀ ତତ୍ତ୍ୱକୁ ବିଶ୍ୱବ୍ୟାପୀ କରିବା ପାଇଁ ଆମର ଏ ଉଦ୍ୟମ ଥିଲା। 18 ବର୍ଷ ଧରି ଆରମ୍ଭ ହେଇଥିଲା। ଆଜି ଏଇଠି ଲିଙ୍ଗରାଜ କ୍ଷେତ୍ରରୁ ଆମେ ଏ ବର୍ଷ ନୃତ୍ୟ ପ୍ରତିଭା ସ୍ଥିର କଲା। ଆମେମାନେ ସବୁ ସ୍ଥିର କଲୁ ଯେ ଆମେ ଏହାକୁ ବିଶ୍ୱବ୍ୟାପୀ ଏକୁ ପ୍ରଚାର କରିବୁ। ତେଣୁ ଲିଙ୍ଗରାଜଙ୍କ ପୀଠରୁ ଆଜି ଅୟମାରମ୍ଭ ଏ ବର୍ଷ ଆମେ କରୁଛୁ। ଉତ୍କଳ ମଣ୍ଡପରେ ହୀରାପୁରକୁ ଛାଡ଼ି ଆମେ ବର୍ତ୍ତମାନ ଏଇଠି ଆରମ୍ଭ କରୁଛୁ ଯେ ଆମେ ସମଗ୍ର 16ଟି ପୀଠ ଯେଉଁ ଅଛି ସମଗ୍ର ଭାରତବର୍ଷରେ ଯୋଗିନୀ ତତ୍ତ୍ୱର, ତାର ମହତ୍ଵ ପ୍ରଚାର କରିବା ପାଇଁ ଆମେ ସେସବୁ ସ୍ଥଳରେ ଆମେ ଆୟୋଜନ ଭଲ କାମ କରିବାକୁ ଇଚ୍ଛା ଅଛି।
ଗୋଟେ ଭଲ କାମ କରିବା
ଏବଂ ଖାଲି ନୃତ୍ୟ ସଙ୍ଗୀତ ନୁହେଁ, ଭାବର ଆଦାନ ପ୍ରଦାନ ନୁହେଁ, ଆମେ ତା ଦେହରେ ବିଭିନ୍ନ ମାନେ ବିଶ୍ଳେଷଣ କରିବୁ ମାଙ୍କ ଯୋଗିନୀ ତନ୍ତ୍ର ଉପରେ। ଏ ବର୍ଷ ଡକ୍ଟର ଆଦ୍ୟାଶା ଦାସ, ଡକ୍ଟର ସଙ୍ଗୀତ ଗୋସ୍ୱାମୀ, ସୁନୀଲ ଧୀର, ବହୁତ ବହୁ ବିଦ୍ୱାନ ଆସୁଛନ୍ତି। 24 ତାରିଖ ଦିନ ଆମେ ରଖିଛୁ ଯୋଗିନୀ ତନ୍ତ୍ର ଉପରେ। ଯୋଗିନୀ ମନ୍ଦିରର ଏ ଯେଉଁ ମନ୍ଦିର ଦେଖିବେ, ମନ୍ଦିର ଶୈଳୀ ଅନ୍ୟ ମନ୍ଦିର ଭଳିଆ ଚୂଳ ନାହିଁ, ମୁକ୍ତ। ଏ ମୂର୍ତ୍ତିର ଭିନ୍ନତା ଅଛି। ଆପଣ ଦେଖିବେ 64 ଯୋଗିନୀ ଯେଉଁ ହୀରାପୁରରେ ଅଛନ୍ତି, ତାଙ୍କର 64 ଯୋଗିନୀଙ୍କର କେଶ ବର୍ଣ୍ଣ, ସେତେବେଳେ କେଶ ବାନ୍ଧିବାର ଶୈଳୀ ସ୍ୱତନ୍ତ୍ର ଥିଲା, 64 ପ୍ରକାର। ଏଭଳି କଳା ନିପୁଣ ଯେଉଁ ତତ୍ତ୍ୱ ଅଛି, ଯେଉଁ ନିହିତ ଅଛି, ତାକୁ ବିଶ୍ୱ ପ୍ରଚାର କରିବା ପାଇଁ ଆମର ଉଦ୍ଦେଶ୍ୟ।